ଆମେ ସମଭାବାପନ୍ନ ବ୍ୟକ୍ତିମାନେ, ଦଳୀୟ ରାଜନୈତିକ ବ୍ୟକ୍ତିମାନେ ବସିବାରେ କୋଉଠି ଅସୁବିଧା ଅଛି? ଆମେ ଏକାଠି ହେଇ ବସିଥିଲୁ ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି। ଏବଂ ଆମେ ଏକାଠି ବସିଲୁ। କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯିଏ ଦଳ ବାହାରେ ବି ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁନି। କଣ ଚର୍ଚ୍ଚା ହେଉଛି ସେଇଟା ସାଧାରଣ ଲୋକ ଜାଣିଛନ୍ତି। ନାଇଁ, କେହି ବି ଉଦ୍ୟମ କଲେ, ବିରୋଧୀ ଦଳକୁ ଯେତେବେଳେ ଆମେ ଆସୁଛୁ, କେହି ବି ଯଦି ଆମକୁ ଦୁର୍ବଳ କରିବା ପାଇଁ, ନବୀନ ପଟ୍ଟନାୟକର ନେତୃତ୍ୱକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିବ, ତାକୁ ବରଦାସ୍ତ କରାଯିବ ନାହିଁ। That's all.
Sir, ଏ ଆଭାସ ମିଳିଲାଣି ଯେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି?
ଆରେ, ମୋ ଗାଡି କୁଆଡେ ଗଲା? ନା, ହେଇ କହି ତ ସାରିଲେ, ଆଉ କଣ କହିସାରିଲେ, ଆଉ କଣ ତାକୁ?
ସାର୍, ଟିକେ ଛିଡା ହେଇ କହିଦିଅନ୍ତୁ ସାର୍ ଟିକେ। ସାର୍, ଆପଣ ଆଜି ଯୋଉ ଏକାଠି ହେଇଥିଲେ, କାରଣ କଣ ଟିକେ ବିସ୍ତୃତ। ସାର୍, ଗୋଟେ ଜାଗାରେ ଛିଡା ହେଇକି।
ଆରେ, ମୋର ପ୍ରୋବ୍ଲେମ ବି ଅଛି।
ଆରାମସେ ଦେଇଦିଅନ୍ତୁ ସାର୍, ପଳେଇଯିବ।
ଆମେ ଜାଣିଛୁ ଆପଣ ସ୍ପଷ୍ଟବାଦୀ, ଆପଣ ସ୍ପଷ୍ଟବାଦୀ ନେତା ହିସାବରେ ଆମେ ଜାଣିଛୁ। କାହିଁକି ଏକାଠି ହେଇଥିଲେ ଆଜି?
ଶୁଣନ୍ତୁ, ଆମେ ମଝିରେ ମଝିରେ ଆମେ ଯୋଉ advisory committee is a legal body formed by Naveen Patnaik, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ଆଡଭାଇଜରୀ ବଡି ହେଇଛି। ଆମେ ମଝିରେ ମଝିରେ ବସୁଛୁ। ଆଜି ବସିବା କଥା ମଧ୍ୟ ନବୀନ ବାବୁ ଜାଣିଛନ୍ତି ପ୍ରକାରାନ୍ତରେ। ତେଣୁ ଆମେ ଆଜି ବସିଥିଲୁ। ବସିବା ଭିତରେ ଅନ୍ୟ କିଛି ଆଲୋଚନା ହେଇନି, ସାଙ୍ଗଠନିକ କଥା ଆଲୋଚନା ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକ ଏବେ ବି ଓଡ଼ିଶାର ଜନମାନସରେ ତଥା ବିଜୁ ଜନତା ଦଳର ସର୍ବଭୟ ନେତା, ସର୍ବଶକ୍ତିମାନ ନେତା। ତାଙ୍କୁ କେହି ବି ଦୁର୍ବଳ କରିବା ପାଇଁ ଯଦି ଚାହେଁ, କୌଣସି ବାହ୍ୟ ଶକ୍ତି ହଉ ବା ଦଳ ଭିତରୁ ବି କିଏ ହଉ, ତାକୁ ବରଦାସ୍ତ କରାଯିବ।
ଆଭାସ ଆପଣମାନେ ପାଇଛନ୍ତି ଯେ ନବୀନଙ୍କୁ
ଯଦି ବି କେହି କରିବାକୁ ଚେଷ୍ଟା କରୁଥାଏ, ତାହେଲେ ତାକୁ ବରଦାସ୍ତ କରାଯିବନି। ଯେତେବେଳେ ଆଭାସ ମିଳିବ, ସେତେବେଳେ ତାକୁ ବରଦାସ୍ତ କରାଯିବ।
କାର୍ଯ୍ୟାନୁଷ୍ଠାନ ହେବ ସାର୍, କାର୍ଯ୍ୟାନୁଷ୍ଠାନ ହେବ।
ବିରୋଧ ହବ ସାର୍?
ଆରମ୍ଭ ହେଇ, ଶୁଣନ୍ତୁ, ଏଇ ସଂକ୍ରାନ୍ତରେ କିଛି କଥା ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନିର୍ବିବାଦୀୟ ଏବଂ ତାଙ୍କ ସପକ୍ଷରେ 41% ଭୋଟ ରହିଛି। ଏ ଅବସ୍ଥାରେ ତାଙ୍କୁ କେହି ଦୁର୍ବଳ କରିବାକୁ ବସିଲେ ଆମେ ସେ ଦଳରେ ଥାଇକି, ଦଳର କର୍ମକର୍ତ୍ତା ଥାଇ ବା ପରାମର୍ଶଦାତା ଇଏରେ ଥାଇକି ଆମେ ତ କେମିତି ବରଦାସ୍ତ କରିବୁ?
ଲୋକପ୍ରିୟ ନେତାଙ୍କ ଛବି ଖରାପ କିଏ କରୁଛି କି?
ନା, ଲୋକପ୍ରିୟ ନେତାଙ୍କର ବହୁତ ସମୟରେ ଉଦ୍ୟମ ହୁଏ ତାଙ୍କ ଛବି ମଳିନ କରିବା ପାଇଁ। ସେଭଳି କଥା, କୌଣସି କଥାକୁ ସୁଯୋଗ ଦିଆଯିବ ନାହିଁ।
ସାର୍, ନବୀନ ଜାଣିଛନ୍ତି ଯେ ବାହ୍ୟ